ନର ପରୁଷ ଏକାକ୍ଷର, ଅନନ୍ତ ଯୋଗ ବିଶ୍ୱମୟ। ଦେଖୁଛନ୍ତି ଭାବ ଋଷି ଅନେକ ବ୍ରହ୍ମ ମହାଜ୍ୟୋତି। ସୃଷ୍ଟି କରୁଛନ୍ତି ଏକାକ୍ଷର, ଅନେକ ଭାବ ଶୁଣ ନର। ଯାହା କହୁଛି ବିଚାରଣ, ମନ ଆତ୍ମାକୁ ରଖ ଗୁଣ। ଜ୍ଞାନ ଚରିତ୍ର ଭାଗବତ, ଭାବେ ଶୁଣିବ ଜଗନ୍ନାଥ। ଅଲେଖ ବ୍ରହ୍ମ ରୂପ ଯାହା, ମନରେ ବିଚାରିବ ଏକା। ସନ୍ତୋଷେ ଗୋରୁ ନାମ ଧର୍ମ, ଜ୍ଞାନକୁ ହରି କୃଷ୍ଣ ଜାଣ। ସକଳ ବେଦ ବାକ୍ୟ ବାଣୀ ଆଣିଛନ୍ତି ଗୁରୁମଣି। ଜ୍ଞାନକୁ ଦେବ ନାରାୟଣ, ରୂପ ମହିମା ଜାଗ ଗୁଣ। ଶରଣ ଶକ୍ତି ନାମ ନୀତି, ଜ୍ଞାନ ଚରିତ୍ର ମହାସୃଷ୍ଟି। ଆଣିଲେ ବେଦ ବାନା ଦେବ, ରଖିଲେ ନରନାଥ ଭାବ। ଶୁଣିଣ କହ ବ୍ରହ୍ମଚିତେ, ଜ୍ଞାନ ଚରିତ୍ର ଆଦି ମୁଖେ। ଅନନ୍ତ ଦେବ ମହାଜ୍ୟୋତି, ଆଣିଲେ ଶିବ ମହାତୁଷ୍ଟି। ଚରଣ ଜ୍ଞାନ କରବାଣୀ, ଭାଗବତରୁ ଭାଗ୍ୟ ଘେନି। ରୂପ ମହିମା କର ସିନା, ଆଦ୍ୟରେ ଗୁରୁ ଧର୍ମବାନା। ରୂପ ମହିମା ଜାଗିଛନ୍ତି, ଆଦ୍ୟରେ ଅନ୍ତ ଗୁରୁ ଜ୍ୟୋତି। ବ୍ରହ୍ମ ଜ୍ଞାନରେ ସାରବାଣୀ, ରଖିଲେ ନରନାଥ ଘେନି। ରୂପ ମହିମା ଜାଗେଶ୍ୱର, ଜାଗିଲେ ବ୍ରହ୍ମ ଜ୍ଞାନ ଦେବ। ଏ ଭାଗବତ ଶୁଣି ହରି, ରଖିଲେ ତୋଷ ମନ ସେହି। ବିଚାର କଲେ ବ୍ରହ୍ମ ଯୋଗ, ରଖିଲେ ନାରାୟଣ ରୂପ। ଧରିଲେ ବେଦ ମହାମୁନି, ଆଦ୍ୟ ଅନନ୍ତ କଲେ ଘେନି। ରୂପ ମହିମା ଜାଗିବାନା, ଧରିଲେ ରୂପ ଗୁରୁ ବ୍ରହ୍ମା। ଏ ବେଦ ଶିକ୍ଷା ନରନାଥ, ଯାହା କହିଲେ ଭାଗବତ। ହୃଦୟ ଜ୍ଞାନ ମଧ୍ୟେ ବାଣୀ, ଯାହା କହିଲେ ଦେବ ଘେନି। ଆତ୍ମା ଯୋଗରେ କର ଶାନ୍ତି, ରଖ ମହିମା ଯୋଗ ଗୋଟି। ଏ ନିରାକାର ଦେବ ଆତ୍ମା, ହରି ନାମ ଅଟେ ସିନା। ଜଗତ ସୃଷ୍ଟି ମାୟା ଦେବ, ରଖିଲେ ହରି ହରନାଥ। ଗୋପୀ ଚରଣ ଏ ଗୋପାଳ, ବୋହିଲେ ବେଦ ଆତ୍ମା ମୂଳ। ରଖିଲେ ଥାବ ସଞ୍ଚାରଣ, ଏ ବେଦ ବାକ୍ୟ ଆତ୍ମା ଜ୍ଞାନ। ହରି ଚରଣେ ନାମ ସୃଷ୍ଟି, କରୁଣା ବିଶ୍ୱମୟ ଗୋଟି। ଆଣିଲେ ଦେବ ମହାନୀତି, ସ୍ୱର୍ଗ ଭୁବନେ ମହାଜ୍ୟୋତି। ଏ ବିଶ୍ୱମୟ ରୂପ ଚକ୍ର ଅନେକ ଭାବ ଅଛି ଦେଖ। ରୂପ ମହିମା ଚିତ୍ରବାନା ରଖିଲେ ସାଧୁ ସନ୍ଥ ସିନା। ଗୋପୀଙ୍କ ବିଚାରଣ କରି ଆତ୍ମା ଯୋଗରେ ନାମ ସେହି। ରୂପ ମହିମା ଜାଗେଶ୍ୱର, ଜାଗିଲେ ମହାଦୀପ ମନ୍ତ୍ର। ଶୂନ୍ୟରୁ ଆଣିଛନ୍ତି ଜ୍ଞାନ, ଶରଣ ଶକ୍ତି ମୂଳ ଦାନ। ରୂପ ମହିମା ଆଦ୍ୟ ସିନା, ରଖିବ ଆତ୍ମା ଗୁରୁ ବ୍ରହ୍ମା। ସକଳ ଦେବ ମହାଶକ୍ତି, ରୂପ ମହିମା ମହାଜ୍ୟୋତି। ଶିବ ଶଙ୍କର ହର ହରି, ତୁମ୍ଭ ମହିମା ଜାଗେଶ୍ୱରୀ। ଜାଗିଲେ ବ୍ରହ୍ମଦେବ ମୁନି, ଆଦ୍ୟ ଅନନ୍ତ ଦେଲେ ଆଣି। ବିଚାର କଲେ ବ୍ରହ୍ମଚିତ, ତେଣୁ ପାଇଲେ ଭାଗବତ। ଅନ୍ତର ନାମ ଜ୍ଞାନ କରି ଏକଲା ବିଚାରିଲେ ସେହି। ଯୁଗ ମହିମା ଅବତାର ରଖିଲେ ବିଶ୍ୱନାଥ ନର। ସ୍ୱର୍ଗ ଭୁବନେ କଲେ ଜ୍ୟୋତି, ବିଚାର କଲେ ମହାନୀତି। ସ୍ୱର୍ଗ ଭୁବନେ କଲେ ଜାତ, ବିଷ୍ଣୁଙ୍କ ଦେବ ନାମ ଚିତ। ହରିନାଥ ଯେ ଦେବପତି, ଜ୍ଞାନ ବିଚାର କର ସୃଷ୍ଟି। କରୁଣା ଦେବ ଏକେଶବ, ଆଦି ଅନନ୍ତ କଳେ ଭାବ। ଜଗତନାଥ ଦୀନବନ୍ଧୁ, ଏ ଦୟାମୟ ରଖ ସବୁ। ଆଦ୍ୟ ଠାରୁ ଅନନ୍ତ ଲାଗିଅଛି ଗୋବିନ୍ଦ, ଲୟ ଚିତେ ମନ ଭଜ କର। ଆଦିରୁ ଅନନ୍ତ ଜ୍ଞାନ ବେଦ, ଲାଗିଅଛି ଉଚ୍ଚାରଣ ଭାବ। ଶୂନ୍ୟରୁ ଆସୁଅଛି ମହାଯୋଗେଶ୍ୱର, ଜାଗିଛନ୍ତି ଋଷି ଉମା ମହେଶ୍ୱର। ସକଳ ବିଚାର କଲେ ଆଦ୍ୟ ଧର୍ମ ନାମ ବହି। ଆଦ୍ୟରୁ ଅନନ୍ତ ବିଚାର କରି ଶୂନ୍ୟରୁ ଶବଦ ପାଇଲେ ହରି।